ଗୋଟେ ମାନେ କମ୍ପ୍ଲେନ୍ ଆସି ପହଞ୍ଚିଛି ଯେ ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିଛନ୍ତି, ସେମାନଙ୍କର କାର୍ଡ଼ କଟିଯାଉଛି ବୋଲି। ମୁଁ ଏଠି କ୍ଲିଅର୍ କରିଦେବାକୁ ଚାହେଁ ଯେ କାହାର କାର୍ଡ଼ କଟିବ ନାହିଁ। ମୁଁ ଥରେ କହିଛି, ଫିଜିକାଲ୍ ଭେରିଫିକେସନ୍ ହେବ। ଏ ଲିଷ୍ଟ ଯାଇଛି ଅଧିକାରୀମାନଙ୍କ ପାଖକୁ, ସେମାନେ ଯାଇକି ଡୋର୍ ଟୁ ଡୋର୍ ବୁଲିବେ, ପ୍ରକୃତରେ କାହାର ଇନକମ୍ କେତେ, କ'ଣ କେତେ ଦେଖିବେ, ତାପରେ ଯାଇ କାଟିବେ। ମୁଁ ଆଜି ବି ଅଧିକାରୀମାନଙ୍କୁ ଆଉ ଥରେ ରିମାଇଣ୍ଡ କରିଛି, କାହାର କାର୍ଡ଼ କାଟନ୍ତୁ ନାହିଁ, କାହା ଚାଉଳ ବନ୍ଦ ହେବ ନାହିଁ। ପୁରା ତଦାରଖ କରିସାରିଲା ପରେ ଯେ ପ୍ରକୃତରେ ଯିଏ ଗରିବ ଥିବ ତା କାର୍ଡ଼ ରହିବ, ଆଉ ଯିଏ ଧନୀ ଲୋକ କୌଣସି କାରଣରୁ ସେ ହାତେଇ ନେଇଥିବେ ଆଗରୁ କାର୍ଡ଼, କିମ୍ବା ଆଗରୁ ଗରିବ ଥିଲେ, ଏବେ ତାଙ୍କର ପୁଣି ସ୍ଥିତି ବଦଳିଥିବ ଚାକିରି ଫାକିରି କରିକିରି, ସେ କ୍ଷେତ୍ରରେ ସେଟା କଟିବ। କିନ୍ତୁ ଗରିବ ଲୋକମାନେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଯଦି କାହାର କଟିଯାଇଛି, ତାହେଲେ ମୋତେ ପର୍ସନାଲି ବା ଆମ ଅଫିସକୁ ଲେଖିକି ଦିଅନ୍ତୁ, ସେମାନଙ୍କୁ ଲେଖିକି ଦିଅନ୍ତୁ, ତାକୁ ଏଗେନ୍ ଇନକ୍ୱାରି କରାଯିବ ଏବଂ ସେମାନଙ୍କ କଟିବ ନାହିଁ। ଦେଖନ୍ତୁ, ଜିରୋ ଇନକମ୍ ଟ୍ୟାକ୍ସ ପେମେଣ୍ଟ କେତେବେଳେ ହେଉଛି? ଯାହାର 5 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ବି ସେ ଜିରୋ ପେମେଣ୍ଟ କରୁଛି। ସରକାର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି, ମାସିକ ଯାହାର 10,000 ଟଙ୍କା ଇନକମ୍ ହେଇଥିବ ଗ୍ରାମୀଣ ଏବଂ ଅର୍ବାନରେ 15,000 ମାସକୁ ଇନକମ୍ ହେଇଥିବ, ସେମାନେ କାର୍ଡ଼ ନିଅନ୍ତୁ ନାହିଁ ବା କାର୍ଡ଼ ସରେଣ୍ଡର କରିଦିଅନ୍ତୁ ବୋଲି ଅର୍ଡ଼ର ଆସିଛି। ସେଇ କାରଣରୁ ଆମେ ଯାହା ଦେଖୁଛୁ, ପ୍ରକୃତରେ ଯେଉଁମାନେ ଗରିବ ଅଛନ୍ତି ସେମାନଙ୍କର କାର୍ଡ଼ ରହୁ, ଯେଉଁମାନେ ପ୍ରକୃତରେ ଭଲ ଚଳଣି ଅଛି, ଧନୀ ଲୋକ, ସେମାନଙ୍କର କାର୍ଡ଼ ସେମାନେ ସରେଣ୍ଡର କରିଦିଅନ୍ତୁ। ନହେଲେ ଆମେ ପୁଣି ଯେଉଁ ଲିଷ୍ଟ ଦେଇଛୁ, ଲିଷ୍ଟ ଅନୁଯାୟୀ ଅଧିକାରୀମାନେ ଘରକୁ ଘର ଯିବେ, ଆଉ ଯେଉଁଟା ଠିକ୍ ଭାବିବେ ଯେ ପ୍ରକୃତରେ ଏମାନେ ଗରିବ ନୁହନ୍ତି, ଧନୀ ଲୋକ, ସେଇମାନଙ୍କର ହିଁ କଟିବ। ଗରିବ ଲୋକ କାହାର ଜଣଙ୍କର କଟିବ ନାହିଁ। ଫିଜିକାଲ ଭେରିଫିକେସନ୍ ପରେ କଟିବ, ଅବିକା ଆଦୌ କାହାର କଟିବ ନାହିଁ।
ସଂଖ୍ୟା କେତେ ସାର୍? 8 ଲକ୍ଷ ତ ଆପଣ ଦେଇଥିଲେ ଏମିତି।
ନାଇଁ, ସଂଖ୍ୟା ତ ଆହୁରି ବଢ଼ୁଛି, ଡେ ଟୁ ଡେ ବଢ଼ି ଚାଲିଛି। ସେଟା ଯେତେବେଳେ ଫାଇନାଲ୍ ସଂଖ୍ୟା ଆସିଯିବ ମୁଁ କହିବି। 31 ମାର୍ଚ୍ଚ ପରେ, 31 ମାର୍ଚ୍ଚ ପରେ ମୁଁ ଫାଇନାଲ୍ ସଂଖ୍ୟା ଆପଣଙ୍କୁ କହିବି। ଯେଉଁମାନେ ଦେଇନାହାନ୍ତି ବୋଲି କହୁଛନ୍ତି, ପର୍ଟିକୁଲାର ମୋତେ କମ୍ପ୍ଲେନ୍ ଦେଲେ ମୁଁ ପୁଣି ତାକୁ ଅର୍ଡ଼ର ପାସ୍ କରିଦେବି। କାହାର କଟିବ ନାହିଁ। ମୁଁ କହିଛି, ବିନା ଫିଜିକାଲ୍ ଭେରିଫିକେସନ୍ରେ କାହାର କଟିବ ନାହିଁ।
ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନଙ୍କୁ ଦେବା ପ୍ରକ୍ରିୟା କେବେ କ'ଣ?
ନୂଆ ଆବେଦନ ଯେଉଁମାନେ କରିଛନ୍ତି ସମସ୍ତେ ରିସେଣ୍ଟଲି ପାଇଯିବେ। ଆମ ପ୍ରକ୍ରିୟା ଜାରି ରହିଛି, ଆମେ ରିସେଣ୍ଟଲି ଡିକ୍ଲାର କରିଦେବୁ, ମାନେ ଆମେ ଦେଇଦେବୁ। ଏବେ କାହାକୁ ରଖିବୁ ନାହିଁ, ସମସ୍ତଙ୍କୁ ଦେବୁ। ଧାନ ଆମେ ପ୍ରୋକ୍ୟୁରମେଣ୍ଟ ପ୍ରାୟ 90% ସରିଗଲାଣି। ପ୍ରାୟ 65 ଲକ୍ଷ ଉପରେ ଆମର କିଣା ସରିଲାଣି। 65 ଲକ୍ଷ ମେଟ୍ରିକ୍ ଟନ୍ କିଣା ସରିଲାଣି। ଆଉ ଅଳ୍ପ ଯେଉଁ ଅଛି ତାକୁ କିଣା ଚାଲିଛି, ସରିଯିବ, ରାଇଟ୍ ସମୟରେ ସରିଯିବ। ମାର୍ଚ୍ଚ 31 ସୁଦ୍ଧା ପୁରା କମ୍ପ୍ଲିଟ୍ ହେଇଯିବ। ନାଇଁ, ଆଉ ତାରି ଭିତରେ ଆମେ ସାରିଦେବୁ, ଆଉ ବଢ଼େଇବୁନି, କାହିଁକିନା ତାପରେ ରବି ସମୟ ଆସିଯିବ। ରବି ପାଇଁ ଆମେ ଏବେଠୁ ପ୍ରସ୍ତୁତ ହେଲୁଣି, କିନ୍ତୁ ମୁଁ ଭାବୁଛି ସରି ଆସିଲାଣି, ସରିଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।